ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଶଙ୍ଖ ଧରୁ ଧରୁ ରାଜ୍ୟସଭା ଟିକେଟ୍ ପାଇଲେ ସୌମ୍ୟ ସାମନ୍ତ। ପ୍ରଶାନ୍ତ ନନ୍ଦଙ୍କୁ ମଧ୍ୟ ମିଳିଲା ଆନୁଗତ୍ୟର ପୁରସ୍କାର। ସେପଟେ ମଧ୍ୟପ୍ରଦେଶରୁ ଧର୍ମେନ୍ଦ୍ର ପ୍ରଧାନ ଯିବେ ରାଜ୍ୟସଭା। ସୌମ୍ୟଙ୍କ ପଟ ପରିବର୍ତ୍ତନକୁ ନେଇ ସୋସିଆଲ ମିଡିଆରେ କଟାକ୍ଷ। ବିଜେପି କହିଲା ଚାଷୀ ଏବଂ ଚିଟ୍ଫଣ୍ଡ ଜମାକାରୀଙ୍କୁ ଧୋକା। ତାରା କହିଲେ ଲୋକେ କହିବେ ବ୍ୟକ୍ତିତ୍ୱ କୁଆଡ଼େ ଯିବ। ଖିଲାପି ଖଣି ମାଲିକଙ୍କୁ ଝଟକା। 7600 କୋଟିର ବକେୟା ଜରିମାନା ଆଦାୟ ଲାଗି ଜିଲ୍ଲାସ୍ତରରେ ଟାସ୍କ ଫୋର୍ସ ଗଠନ। ଆରମ୍ଭ ହେଲା ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା। ପୋଲିସର ପଞ୍ଝାରେ ପଲିଟିକାଲ ଲେଡି ଡନ୍। ଡି ବ୍ରଦର୍ସଙ୍କ ଲିଙ୍କରେ ସିଏମସି ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ। ସୁପାରୀ କିଲରଙ୍କୁ 3 ପିସ୍ତଲ ସହିତ 60 ରାଉଣ୍ଡ ଗୁଳି ଦେଇଥିବାର ଅଭିଯୋଗ। ରାଜନୈତିକ ଅସହିଷ୍ଣୁତାରେ ବଳି ପଡୁଛନ୍ତି ଜନନାୟକ। ବିଭିନ୍ନ ସ୍ଥାନରେ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ସାରା ଦେଶରେ ଝଡ଼। ସଂସଦରେ ହଙ୍ଗାମା। ପ୍ରଧାନମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଏବଂ କର୍ଣ୍ଣାଟକ ଲୋକାୟୁକ୍ତଙ୍କୁ ଦିନ ଦ୍ୱିପହରରେ ଛୁରାମାଡ଼ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଦୁର୍ବୃତ୍ତର ଆକ୍ରମଣ, ଅବସ୍ଥା ସ୍ଥିର, ଅଭିଯୁକ୍ତ ଗିରଫ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ଶଙ୍ଖ ଧରୁ ଧରୁ ସୌମ୍ୟ ସାମନ୍ତଙ୍କୁ ରାଜ୍ୟସଭା ଟିକେଟ୍ ମିଳିଗଲା। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଆଜି ଏହାର 3 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ, ଆଜି ବିଜେଡିରେ ମିଶିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବେ। ଆଜି ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟସଭା ସଦସ୍ୟ ଥିବା ଅନଙ୍ଗ ଉଦୟ ସିଂଦେଓ, ଏଭି ସ୍ୱାମୀ ଏବଂ ଦିଲୀପ ତିର୍କୀଙ୍କର କାର୍ଯ୍ୟକାଳ ଆସନ୍ତା ଏପ୍ରିଲ ମାସ 3 ତାରିଖରେ ସରିଯାଉଛି। ଏମାନଙ୍କ ସ୍ଥାନ ଖାଲି ହେଉଥିବାର ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଂଖ୍ୟା ଦୃଷ୍ଟିରୁ ବିଜେଡି ନିକଟରେ ଆବଶ୍ୟକୀୟ ବିଧାୟକ ଥିବାରୁ ତିନିଟି ଯାକ ଆସନ ବିଜେଡି ଖାତାକୁ ଯିବା ନିଶ୍ଚିତ ହୋଇଛି।
The three Rajya Sabha candidates for the Biju Janata Dal will be Shri Prasanta Nanda, Shri Soumyaranjan Patnaik and Shri Achyut Samant.
ଓଡ଼ିଶାକୁ ନମ୍ବର ୱାନ୍ କରିବା ପାଇଁ କି ହେଲେ ଖାଲି ରାଜ୍ୟରେ ନୁହଁ, ଦିଲ୍ଲୀରେ ମଧ୍ୟ ବି କାର୍ଯ୍ୟ କରିବାକୁ ପଡ଼ିବ ଏବଂ ସେ କାର୍ଯ୍ୟ ସବୁ ଆମେ ଠିକ୍ ଭାବରେ କରିପାରିବୁ ବୋଲି ମୋର ଆଶା ଅଛି। ଆମର ସ୍ୱରକୁ ଆହୁରି ଶାଣିତ କରିବା ପାଇଁ କି ମୁଖ୍ୟମନ୍ତ୍ରୀ ଯେଉଁ ଆମ ଉପରେ ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ସ୍ୱର ଶାଣିତ ହେବ।
ମୋ ସହିତ ଆଉ ଯେଉଁ ଦୁଇ ଜଣ ବନ୍ଧୁ ଯାଉଛନ୍ତି, ସେମାନେ ନିଜ ନିଜ କ୍ଷେତ୍ରରେ ଅନେକ ଅଭିଜ୍ଞ। ପ୍ରଶାନ୍ତ ବାବୁ ଯାଉଛନ୍ତି, ଅଚ୍ୟୁତ ବାବୁ ଯାଉଛନ୍ତି। ଓଡ଼ିଶାର ସ୍ୱରକୁ ଅଧିକ ବଳ ଆମ ତିନି ଜଣଙ୍କ ଦ୍ୱାରା ମିଳିବ। ତେଣୁ ଆମେ ନିଶ୍ଚିତ ଭାବରେ ଏହି ସ୍ୱର ଉତ୍ତୋଳନ କରିବାରେ ହେଳା କରିବୁ ନାହିଁ। ଓଡ଼ିଶାରେ ଏତେ ଦିନ ପର୍ଯ୍ୟନ୍ତ ପାଟି କରୁଥିଲୁ, ବର୍ତ୍ତମାନ ଓଡ଼ିଶା ବାହାରେ ଯାଇ ଦିଲ୍ଲୀରେ ଯାଇ ପାଟି କରିବା।
ତେଣୁ ମୁଁ ଟିକେ ହାଲକା ହିସାବରେ ଗ୍ରହଣ କରୁଛି, କାହିଁକିନା ମୁଁ ଲୋକମାନଙ୍କ ସାଙ୍ଗରେ ଥିଲି, ସେଇ କାମ କରୁଥିଲି, ଲୋକମାନଙ୍କର ଉପକାରୀ କରୁଥିଲି, ଡେଭଲପମେଣ୍ଟ କାମ କରୁଥିଲି, ସମାଜ ସେବା କରୁଥିଲି। ଯଦି ଏଇସବୁ କାମ କରୁଥିଲି ମୁଁ ଏବଂ ସମସ୍ତଙ୍କ ସହିତ ମିଶୁଥିଲି, ସମସ୍ତଙ୍କ ସହିତ, ସେଥିପାଇଁ ମୋତେ ସେମିତି କିଛି ଲାଗୁନି, ହାଲୁକା ଲାଗୁଛି। ଦେଖନ୍ତୁ, ଯେତେବେଳେ ଯେଉଁଟା ଆସିବ ମୁଁ ଉଚିତ ମନେ କରିବି ବା ପାର୍ଟି କିଛି କହିବ, ନିଶ୍ଚିତ ଭାବରେ ମୁଁ ଦିଲ୍ଲୀରେ ତାକୁ ଉପସ୍ଥାପିତ କରିବି।
କେବଳ ରାଜନୈତିକ ବ୍ୟକ୍ତିଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବ ବିଜେଡି। ଗତ 25 ତାରିଖରେ ଦିଲ୍ଲୀରୁ ଫେରିବା ପରେ ଏହା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ରାଜ୍ୟସଭା ଟିକଟ ନେଇ ସ୍ୱପ୍ନ ଦେଖିଥିଲେ ଅନେକ ବିଜେଡି ନେତା। ତେବେ ସେମାନଙ୍କ ସ୍ୱପ୍ନ ଆଜି ଚୁରମାର ହୋଇଯାଇଛି, କାରଣ ଦଳ ବାହାରୁ ଆସି ବାଜି ମାରିନେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେପରି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ନବୀନ ରାଜ୍ୟସଭା ପଠାଇବା ପରେ ଅନେକ ଆଶାୟୀଙ୍କୁ ବେଶୀ ଝଟକା ଲାଗିବା ମଧ୍ୟ ସ୍ୱାଭାବିକ, କାରଣ ଆଜି ପୂର୍ବାହ୍ନ ପର୍ଯ୍ୟନ୍ତ ରାଜନୀତି ସହିତ ଅଚ୍ୟୁତଙ୍କର ଦୂର ଦୂରର କୌଣସି ସମ୍ପର୍କ ବି ନଥିଲା। ଅବଶ୍ୟ ବିଜେଡିରେ ଯୋଗ ଦେବା ପରେ ତାଙ୍କ ନାଁ ଘୋଷଣା କରାଯାଇଛି। ତେବେ ଦଳରେ ମିଶିବାର ମାତ୍ର 6 ଘଣ୍ଟାରେ ଅଚ୍ୟୁତ ଯେଭଳି ରାଜନେତା ପାଲଟିଗଲେ ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଦଳ ପାଇଁ ବର୍ଷ ବର୍ଷ ଧରି କାମ କରି ପାଉଣା ଅପେକ୍ଷାରେ ଥିବା ବିଜେଡି ନେତା ଏ ନିଷ୍ପତ୍ତିରେ କିଭଳି ପ୍ରତିକ୍ରିୟା ରଖୁଛନ୍ତି ତା ମଧ୍ୟ ଗୁରୁତ୍ୱ ରଖୁଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଜେଡିର ମୁଖପାତ୍ର।
It's usually political people who will go to the Rajya Sabha. That will have to be considered seriously and it will be declared at the appropriate time.
ରାଜନେତା ହିଁ ଯାଇଛନ୍ତି। ସୌମ୍ୟ ବାବୁ ନିଶ୍ଚିତ ଭାବରେ ରାଜନେତା, ପ୍ରଶାନ୍ତ ନିଶ୍ଚିତ ଭାବରେ ରାଜନେତା, ବାକି ଅଚ୍ୟୁତ ସାମନ୍ତ ଜଣେ ଯୋଗ୍ୟ ବ୍ୟକ୍ତି ହିସାବରେ ଯାଇଛନ୍ତି। ଓଡ଼ିଶାକୁ ସଠିକ ପ୍ରତିନିଧିତ୍ୱ ନିଶ୍ଚିତ ଭାବରେ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସମଗ୍ର ଓଡ଼ିଶାବାସୀ ତାକୁ ସ୍ୱାଗତ କରିଛନ୍ତି, ଦଳ ସ୍ୱାଗତ କରିଛି।
ବିଜେଡିରେ ମହାମିଶ୍ରଣ। ବିଧିବଦ୍ଧ ଭାବରେ ବିଜେଡିରେ ଯୋଗଦେଲେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସମାଜସେବୀ ଅଚ୍ୟୁତ ସାମନ୍ତ। ଆଜି ନବୀନ ନିବାସରେ ନବୀନଙ୍କ ଉପସ୍ଥିତିରେ ଉଭୟ ଶଙ୍ଖ ଧରିଛନ୍ତି। ତେବେ କାହିଁକି ସୌମ୍ୟରଞ୍ଜନ ଏବଂ ଅଚ୍ୟୁତଙ୍କୁ ଦଳରେ ବିଜେଡି ସାମିଲ କଲା, କ'ଣ ରହିଛି ଏହା ପଛର ରଣନୀତି ବା ଷ୍ଟ୍ରାଟେଜି, ଉଭୟଙ୍କ ଯୋଗଦାନ ପରେ ଦଳକୁ କି ଫାଇଦା ମିଳିବ ତାକୁ ନେଇ ମଧ୍ୟ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା।
ମାଠିଆ ଛାଡ଼ି ଶଙ୍ଖ ଧରିଲେ ସୌମ୍ୟ ରଞ୍ଜନ। ଦୀର୍ଘଦିନର କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ନବୀନ ନିବାସରେ ଏକାଠି ହେଲେ ନବୀନ ଓ ସୌମ୍ୟ। ଆଉ ସତ ହେଲା ମିଳନ ପୂର୍ବର ଏହି ପୂର୍ବାଭାସ। ପାଣ୍ଡିଆନଙ୍କ ପାଖେ ଆରମ୍ଭ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖେ ଚରିତାର୍ଥ ହେଲା ସୌମ୍ୟଙ୍କ ସ୍ୱପ୍ନ। ତେବେ ବହୁ ପୂର୍ବରୁ ସୌମ୍ୟ ମଧ୍ୟ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିଥିଲେ। ଏମିତିକି ବିଭିନ୍ନ ସମୟରେ ନବୀନ ନିବାସ ଓ ଥାର୍ଡ ଫ୍ଲୋରକୁ ଯାଇ ନବୀନ ଓ ପାଣ୍ଡିଆନଙ୍କୁ ଭେଟି ନିଜ ରାଜନୈତିକ ରୋଡମ୍ୟାପ୍ ପ୍ରସ୍ତୁତ କରୁଥିଲେ ବୋଲି ଚର୍ଚ୍ଚା ହେଉଥିଲା। ରୋଚକ ହେଉଛି, ଯେଉଁ ମୁହଁ ନବୀନଙ୍କ ବିରୋଧରେ ଗର୍ଜନ କରୁଥିଲା, ସେଇ ତୁଣ୍ଡ ଆଜି ରାଜନୈତିକ ବାଧ୍ୟବାଧକତାରେ କିଭଳି ପ୍ରଶଂସାରେ ଶତମୁଖ ହେବ।
I am very glad that Sri Soumya Ranjan Patnaik is joining the Biju Janata Dal today. I am sure he will prove to be a tremendous asset for the party.
ତେବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଜେଡିରେ ଯୋଗଦାନ ପଛରେ କ'ଣ ରହିଛି ଷ୍ଟ୍ରାଟେଜି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କଂଗ୍ରେସରୁ ବିଜେପି, ପୁଣି ବିଜେପିରୁ କଂଗ୍ରେସ, ଆଉ କଂଗ୍ରେସରୁ ଆମ ଓଡ଼ିଶା ପାର୍ଟି, ଶେଷରେ ବିଜେଡିର ହାତ ଧରିଲେ ସୌମ୍ୟ। ତେବେ ଦୀର୍ଘଦିନର ସରକାର ବିରୋଧୀ ରାଜନୈତିକ କ୍ୟାରିୟର ଛାଡ଼ି ନୂଆ ରାଜନୈତିକ କ୍ୟାରିୟର ଗଠନ କରିବାକୁ କାହିଁକି ମନ ବଳାଇଲେ ସୌମ୍ୟରଞ୍ଜନ? ଚର୍ଚ୍ଚା ହେଉଛି, ନିର୍ବାଚନ ରାଜନୀତିରେ ବରାବର ଫେଲ୍ ମାରିଥିବା ସୌମ୍ୟ ଅନ୍ୟ ଉପାୟ ନ ପାଇ ବିଜେଡିରେ କ୍ୟାରିୟର ଆଗକୁ ବଢ଼ାଇବାକୁ ଚାହିଁଲେ। ତେବେ ଯୋଗଦାନ ପଛରେ ରାଜନୈତିକ ସହ ବ୍ୟାବସାୟିକ ଫାଇଦା ନେବା ଚକ୍କରରେ ନାହାନ୍ତି ତ ସୌମ୍ୟରଞ୍ଜନ? ଚର୍ଚ୍ଚା ହେଉଛି, ସୌମ୍ୟଙ୍କ ମାଲିକାନାରେ ଥିବା ଗଣମାଧ୍ୟମର ସମର୍ଥନ ପାଇବାକୁ ଦଳ ଏହି କୌଶଳ ଆପଣାଇଛି। ତା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ ଭାବରେ ସୌମ୍ୟରଞ୍ଜନ କଂଗ୍ରେସ ଭୋଟକୁ ବିଜେଡି ଖାତାକୁ ଆଣିବାକୁ ବି ସହାୟତା କରିପାରନ୍ତି। ତା ସହ ସୌମ୍ୟରଞ୍ଜନ ଜଡ଼ିତ ଥିବା ଚିଟ୍ଫଣ୍ଡ, ଚାଷୀ ଓ ଭାଷା ଆନ୍ଦୋଳନ ସରକାରଙ୍କୁ ଅଡୁଆରେ ପକାଉଥିବାରୁ ସେସବୁ ସଂଗଠନକୁ ମ୍ୟାନେଜ କରିବାକୁ ଏହା ଉଦ୍ୟମ ହୋଇଥାଇପାରେ ବୋଲି ବି କୁହାଯାଉଛି।
ସୌମ୍ୟ ବାବୁଙ୍କର ଯେଉଁ ଅଭିଜ୍ଞତା ରହିଛି ଏବଂ ତାଙ୍କର ବି ଗୋଟେ ସଂଗଠନ ବି ଅଛି, ଆମ ଓଡ଼ିଶା ସଂଗଠନ, ଏବଂ ତାଙ୍କର ସାମ୍ବାଦିକତାଠୁ ନେଇକରି ସେ ପ୍ରାଧ୍ୟାପକ ବି ଥିଲେ ବନାରସ ହିନ୍ଦୁ ୟୁନିଭର୍ସିଟିରେ, ଜଣେ ବୁଦ୍ଧିଜୀବୀ, ଏବଂ ତାକୁ ନିଶ୍ଚୟ ଆମ ବୁଦ୍ଧିଜୀବୀମାନେ ଅଧିକ ସଂଖ୍ୟାରେ ଯୋଡ଼ି ହେବେ।
ସେପଟେ ସମାଜସେବୀ ଅଚ୍ୟୁତ ସାମନ୍ତ ମଧ୍ୟ ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଅଚ୍ୟୁତଙ୍କୁ ଦଳରେ ସାମିଲ କରି ବିଜେଡି ସାଧାରଣ ନିର୍ବାଚନରେ ତାଙ୍କୁ ବ୍ୟବହାର କରିବା ଚକ୍କରରେ ଥିବା କୁହାଯାଉଛି। ମୁଖ୍ୟତଃ ତାଙ୍କ ଦ୍ୱାରା ପରିଚାଳିତ ଆବାସିକ ସ୍କୁଲରେ ବହୁ ସଂଖ୍ୟାରେ ଆଦିବାସୀ ଛାତ୍ରଛାତ୍ରୀ ପଢୁଥିବାରୁ ଆଦିବାସୀ ଭୋଟ ବ୍ୟାଙ୍କ ମଜବୁତ କରିବା ପାଇଁ ତାଙ୍କୁ ଦଳକୁ ନିଆଯାଇଥିବା କୁହାଯାଉଛି। ତା ସହ ଅଚ୍ୟୁତଙ୍କର ନେଟୱାର୍କ ଦକ୍ଷତା ଥିବାରୁ ଦଳ ପାଇଁ ଜାତୀୟ ସ୍ତରରେ ଯୋଗସୂତ୍ର ସ୍ଥାପନ କରିବାରେ ସହଯୋଗ କରିବାକୁ ଏହି ପରିକଳ୍ପନା ବୋଲି ବି ଚର୍ଚ୍ଚା ହେଉଛି। ସୌମ୍ୟରଞ୍ଜନ, ଅଚ୍ୟୁତ ସାମନ୍ତ ବିଜେଡିରେ ଯୋଗଦାନ ପରେ ଦଳକୁ କେତେ ଫାଇଦା ମିଳୁଛି ନା ଏମାନଙ୍କୁ ନେଇ ବିଜେଡିରେ ଅସନ୍ତୋଷ ବଢୁଛି, ତା ଉପରେ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ସୌମ୍ୟ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତଙ୍କ ବିଜେଡିରେ ଯୋଗଦାନକୁ ନେଇ ଆସନ୍ତୁ ଶୁଣିବା ବିଭିନ୍ନ ସଂଗଠନ ଏବଂ ରାଜନୈତିକ ନେତାଙ୍କର ପ୍ରତିକ୍ରିୟା କ'ଣ ରହିଛି।
ତାଙ୍କର ଦରକାର ଅଚ୍ୟୁତ ସାମନ୍ତ ଗୁଡ଼ିଏ କଲେଜ କରିଛନ୍ତି, ଗୁଡ଼ିଏ ଆଦିବାସୀ ପିଲା ପଢ଼ଉଛନ୍ତି, ତାଙ୍କର ଦରକାର ଭୋଟ। ସୌମ୍ୟବାବୁ ନେଇଛନ୍ତି ପାଇଁ ମିଡ଼ିଆଟା ଅଛି, ସମ୍ବାଦ ଅଛି, ଗୁଡ଼ିଏ ସଂଗଠନ ଅଛି, କୃଷିକି ଧରି ସେ ଡେଉଁଛନ୍ତି, ହୃଦୟ ତାଙ୍କର ଫାଟି ଯାଉଛି, ଲୁହ ସବୁବେଳେ ଖାଲି ବୋହୁଛି କୃଷି ଜୀବୀଙ୍କ ପାଇଁ, ତେଣୁକରି ସମସ୍ତଙ୍କୁ ଗୋଟେଇ ନେଉଛନ୍ତି। ଆଉ
ଗଣମାଧ୍ୟମ ଛଡ଼ା ତାଙ୍କର ଯେଉଁ ପାରିବାରିକ ସମ୍ପର୍କ ଅଛି କଂଗ୍ରେସ ଦଳ ସହିତ, ରାଜନୈତିକ ଦଳ ସହିତ, ତାର ମଧ୍ୟ ଗୋଟେ ଫାଇଦା ନବୀନ ପଟ୍ଟନାୟକ ପାଇବେ ଏଇ ଆଶାରେ ସେ ନେଇଛନ୍ତି। ତାଙ୍କର ଆବଶ୍ୟକତା ଅଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ଆବଶ୍ୟକତା ଅଛି। ଅଚ୍ୟୁତ ସାମନ୍ତ ଏତେ ଦିନ ଧରି ଆଦିବାସୀମାନଙ୍କ ଭିତରେ ଗୋଟେ ପ୍ରଭାବ ଅଛି, ତାକୁ ମଧ୍ୟ ବ୍ୟବହାର କରାଯିବ। ଉଭୟଙ୍କର ସ୍ୱାର୍ଥରେ ବର୍ତ୍ତମାନ ସେ ସାମିଲ ହେଇଛନ୍ତି।
ଆଜି ଦିନରେ ସିଏ ଆମର ଉପଦେଷ୍ଟା ଏବଂ ସେ ଲୋକ ପ୍ରତିନିଧିତ୍ୱରେ ଯାଉଛନ୍ତି ପାର୍ଲାମେଣ୍ଟକୁ। ସେ ଦୃଷ୍ଟିରୁ ଆମେ ଆଶା କରିବୁ ତାଙ୍କୁ ଯେହେତୁ ଏକ କ୍ଷମତା, ନିଶ୍ଚିତ କ୍ଷମତା ମିଳିବାକୁ ଯାଉଛି, ସେ ନିଶ୍ଚିତ ଭାବରେ ସଫଳ ଉଦ୍ୟମ କରିବେ ଜମାକାରୀଙ୍କ ଟଙ୍କା ଫେରସ୍ତ ଆଉ ତ୍ରୁଟିଯୁକ୍ତ ଆଇନ ସଂଶୋଧନ ଦିଗରେ।
ସୌମ୍ୟବାବୁ ସମ୍ମାନ ଦେଉଥିଲୁ, ସେ ଓଡ଼ିଆ ଭାଷା ପାଇଁ ଲଢ଼ୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ଜାଣିନାହାନ୍ତି ବୋଲି ସେ ବାରମ୍ବାର କହିଛନ୍ତି। ସିଏ ଯେତେବେଳେ ମିଶିଲେ ତାଙ୍କ ବ୍ୟକ୍ତିତ୍ୱ କୋଉଠି ପହଞ୍ଚିଲା ସେଇଟା ଆପଣମାନେ ବିଚାର କରିଛନ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଏ କେଉଁ ଦଳକୁ ଯିବେ ସେଇଟାକୁ କିଛି କହିହେବନି, ତାପରେ ଆମେ ଟିପ୍ପଣୀ ଦେବାଟା ବି ଠିକ୍ ନାହିଁ। କିନ୍ତୁ ଗଣତନ୍ତ୍ର ପାଇଁ ଏହା ଠିକ୍ ନୁହଁ।
ତ ଚାଷୀମାନଙ୍କୁ ତ ସୌମ୍ୟ ବାବୁ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଧୋକା ଦେଇଛନ୍ତି। ଯେଉଁ ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା, ସ୍ୱାଭିମାନ କଥା କହୁଥିଲେ ବିଜୁ ବାବୁ ଏବଂ ନବୀନ ବାବୁ, ରାଜନୈତିକ ଜୀବନରେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପରିବାରବାଦ ଉପରେ କହୁଥିଲେ, ଇଏ ସୌମ୍ୟ ବାବୁଙ୍କୁ ସାଙ୍ଗରେ ନେଲା ପରେ ଇଏ କ'ଣ ବାର୍ତ୍ତା ଦେଲେ?
ସୌମ୍ୟବାବୁ ମୋର ନିଜ ଭାଇ। ମୁଁ I love him very much. ମୁଁ ଏକଲା ଜନ୍ମ ହେଇଛି, ଏକଲା ମରିବି।
କଂଗ୍ରେସ ଦଳ କିପରି ଭାବରେ ସୌମ୍ୟଙ୍କୁ ହ୍ୟୁମିଲେଟ୍ କରି, ସୌମ୍ୟଙ୍କର କ'ଣ ଦୋଷ ଥିଲା? ତାଙ୍କ ଦଳର ସେ ଆସେଟ୍ ହେବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏହା ନିଶ୍ଚିତ ଭାବରେ କହିବି, he is an asset to Odisha.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଥର ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କମିଟିର ସଚିବ ଜଗତ ପ୍ରସାଦ ଆଜି ଏକ ପ୍ରେସ୍ ରିଲିଜ୍ ଜରିଆରେ ବିଭିନ୍ନ ରାଜ୍ୟରୁ ରାଜ୍ୟସଭାକୁ ଯିବାକୁ ଥିବା ଦଳର ମନ୍ତ୍ରୀ ଏବଂ ନେତାଙ୍କ ନାଁ ସମ୍ପର୍କରେ ସୂଚନା ଦେଇଛନ୍ତି। ଏବେ ବର୍ତ୍ତମାନ ବିହାରରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର 6 ବର୍ଷିଆ ରାଜ୍ୟସଭା କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 2 ତାରିଖରେ ସରୁଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଲାଗି ଏକ ଖୁସି ଖବର ଆସୁଛି। ବଢ଼ିବ ମହଙ୍ଗା ଭତ୍ତା। 2% ମହଙ୍ଗା ଭତ୍ତା ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହାଫଳରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 7%କୁ ବୃଦ୍ଧି ପାଇଛି। ରାଜନୈତିକ ଅସହିଷ୍ଣୁତାର ନୂଆ ରୂପ ଦେଖିବାକୁ ମିଳୁଛି। ବିଶିଷ୍ଟ ଜନନାୟକଙ୍କ ପ୍ରତିମୂର୍ତ୍ତିକୁ ଟାର୍ଗେଟ କରାଯାଉଛି। ତ୍ରିପୁରାରେ ଲେନିନ୍, ତାମିଲନାଡୁରେ ପେରିୟାରଙ୍କ ମୂର୍ତ୍ତି ଭଙ୍ଗାଯିବା ପରେ ଆଜି କୋଲକାତାରେ ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ମିରଟରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଛନ୍ତି ଦୁର୍ବୃତ୍ତ। ତେବେ ପ୍ରଧାନମନ୍ତ୍ରୀ ଘଟଣାର ତୀବ୍ର ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି। ମୂର୍ତ୍ତିଭଙ୍ଗା ଘଟଣାକୁ ନେଇ ହଙ୍ଗାମା ଭିତରେ ଆଜି ପାର୍ଲାମେଣ୍ଟ ମଧ୍ୟ ଚାଲିପାରିନାହିଁ।
ବିନା ମସ୍ତକରେ ଛିଡ଼ା ହୋଇଛି ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି। ଜନସଂଘ ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିକୁ ବି ଖଣ୍ଡିଆ ଖାବରା କରିବା ପରେ କଳା ବୋଳି ଦେଇଛନ୍ତି ଦୁର୍ବୃତ୍ତ। ତ୍ରିପୁରାରେ ବାମମେଣ୍ଟ ସରକାରକୁ ଗାଦିଚ୍ୟୁତ କରି କ୍ଷମତା ଦଖଲ କରିବା ପରେ ଲେନିନଙ୍କ ଦୁଇଟି ପ୍ରତିମୂର୍ତ୍ତିକୁ ବିଜେପି କର୍ମୀ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ସେହିପରି ତାମିଲନାଡୁର ବିଶିଷ୍ଟ ସମାଜ ସଂସ୍କାରକ ଇଭି ରାମାସ୍ୱାମୀ ବା ପେରିୟାରଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତ ଭାଙ୍ଗି ଦେଇଥିଲେ। ଆଜି ଉତ୍ତରପ୍ରଦେଶର ମିରଟ ଓ କୋଲକାତାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ମିରଟରେ ଆମ୍ବେଦକରଙ୍କ ମୂର୍ତ୍ତି ଭଙ୍ଗାଯାଇଥିବା ବେଳେ କୋଲକାତାରେ ଜନସଂଘ ପ୍ରତିଷ୍ଠାତା ଶ୍ୟାମାପ୍ରସାଦଙ୍କ ମୂର୍ତ୍ତି ଭଙ୍ଗାଯାଇଛି। କୋଲକାତା ଘଟଣାରେ ପଶ୍ଚିମବଙ୍ଗ ପୋଲିସ ଯାଦବପୁର ବିଶ୍ୱବିଦ୍ୟାଳୟର 7 ଛାତ୍ରଙ୍କୁ ଗିରଫ କରିଛି।
जब हम यहाँ सुबह आए तो इन्होंने देखा कि यहाँ ये मूर्ति टूटी हुई थी। किसकी मूर्ति है? ये जी बाबा साहेब की मूर्ति है।
ପ୍ରତିମୂର୍ତ୍ତି ଭଙ୍ଗାଯିବା ଘଟଣାକୁ ନେଇ ଆଜି ପାର୍ଲାମେଣ୍ଟର ଉଭୟ ଗୃହରେ ଦେଖାଦେଇଥିଲା ଝଡ଼। ବିରୋଧୀ ପ୍ରବଳ ପାଟିତୁଣ୍ଡ କରିବା ସହ ଗୃହ କାର୍ଯ୍ୟ ଚଳାଇ ଦେଇନଥିଲେ। ସେପଟେ ପ୍ରଧାନମନ୍ତ୍ରୀ ଘଟଣାର ତୀବ୍ର ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି। ପ୍ରତିମୂର୍ତ୍ତିଗୁଡ଼ିକ ଯେପରି ଭଙ୍ଗା ନଯିବ ସେଥିଲାଗି ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛି। ସେପଟେ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ କୌଣସି ବିଜେପି କର୍ମୀଙ୍କ ସମ୍ପୃକ୍ତି ଜଣାପଡ଼ିଲେ ତାଙ୍କ ବିରୁଦ୍ଧରେ ଦଳ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଦଳ ସଭାପତି ଅମିତ ଶାହା ଚେତାବନୀ ଦେଇଛନ୍ତି।
It is good Prime Minister has condemned, but there must be action against those who indulged in such vandalism and violence.
राजनीतिक पार्टियों से भी अपील करना चाहता हूं कि अपने अपने कार्यकर्ताओं को यह स्पष्ट निर्देश दें कि कहीं इस प्रकार की किसी हरकत में कोई इन्वॉल्व न हो। जो भी इन्वॉल्व होता है उसके खिलाफ कार्रवाई होनी चाहिए।
ସେପଟେ ମୂର୍ତ୍ତିଭଙ୍ଗା ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହିଷ୍ଣୁତା ହେଉଛି ପରିପକ୍ୱ ଗଣତନ୍ତ୍ର ଏକ ସ୍ତମ୍ଭ। ଆମ ଦେଶରେ ହିଂସାର ସ୍ଥାନ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି ନବୀନ। ସେହିପରି ସମାଜସେବୀ ଆନ୍ନା ହଜାରେ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି।
सत्ता की नशा ऐसी होती है, वो चढ़ गई तो उतरते नहीं, और उस नशे में फिर ऐसे लोग करते हैं।
Bureau report, OTV.